Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ, ଯାହାର ତଦନ୍ତ ଏବେ ଭୁବନେଶ୍ୱର ଡିସିପି କରିବେ ବୋଲି ସୂଚନା ମିଳିଛି। ତେବେ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ଏବେ ଗତକାଲି ଆସିଛି ଏହି ଅଭିଯୋଗଟି। ଏହି ଅଭିଯୋଗଟି ଚନ୍ଦ୍ରଶେଖରପୁର ଥାନାରେ ଦିଆଯାଇଥିଲା। ଏଥିରେ ଦର୍ଶାଯାଇଥିଲା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବାରମ୍ବାର ଲୋକଙ୍କ ଜାତିକୁ ନେଇ ଇଙ୍ଗିତ କରୁଛନ୍ତି। ଏହାର ମାମଲା ଏବେ କୋର୍ଟରେ ଚାଲିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାର ତଦନ୍ତ କରିବେ ଭୁବନେଶ୍ୱର ଡିସିପି। ଏବେ ଭୁବନେଶ୍ୱର ଡିସିପିଙ୍କ ତଦନ୍ତର ଶିକାର ହେବା ପାଇଁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ଏମିତି ଏକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ବାସିନ୍ଦା ଉଷା ନାୟକ। ଉଷା ନାୟକଙ୍କ କହିବା ଅନୁଯାୟୀ, ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଜାତିକୁ ନେଇ ସବୁବେଳେ ଇଙ୍ଗିତ କରିଆସୁଛନ୍ତି। ଆଉ ଏହାର ଅଭିଯୋଗ ସେ ଚନ୍ଦ୍ରଶେଖରପୁର ଥାନାରେ ଦେଇଥିଲେ। ଆଉ ଏବେ ଯାହା ସୂଚନା ମିଳିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାର ତଦନ୍ତ କରିବା ପାଇଁ ଯାଉଛନ୍ତି ଭୁବନେଶ୍ୱର ଡିସିପି। ଡିସିପିଙ୍କ ହାତରୁ ଏବେ ବର୍ତ୍ତି ଯାଇପାରିବେନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବାରମ୍ବାର କ'ଣ ପାଇଁ ସେ ଏମିତି ଜାତିକୁ ନେଇ ଆକ୍ଷେପ କରି ଲୋକମାନଙ୍କୁ କହୁଛନ୍ତି, ଏବେ ଲୋକମାନଙ୍କ ମୁହଁରେ ଚର୍ଚ୍ଚା ହେଉଛି। ତେବେ ଭୁବନେଶ୍ୱର ଡିସିପିଙ୍କ ତଦନ୍ତ ପରେ ଜଣାପଡ଼ିବ, ପ୍ରକୃତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ଏହା ମିଥ୍ୟା ଅଭିଯୋଗ ଆସିଛି ନା ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ଲୋକମାନଙ୍କୁ ଏମିତି ଜାତିକୁ ନେଇ ଇଙ୍ଗିତ କରୁଛନ୍ତି। ଏହା ତ ମାମଲାର ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଆପଣମାନଙ୍କ ମତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ ଏମିତି କରିଥାଇ ପାରନ୍ତି କି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।